ଲିଙ୍ଗରାଜ ଏରିଆର ଲିଙ୍ଗରାଜ ଟାଉନସିପ୍ ପୂଜା କମିଟି, ଲିଙ୍ଗରାଜର ପୂଜା। ଲିଙ୍ଗରାଜ ଏରିଆ କୋଲ୍ ମାଇନ୍ସର ଆମର ତିନିଟା ଜାଗାରେ ଦୁର୍ଗା ପୂଜା ହୁଏ। ଗୋଟେ ଲିଙ୍ଗରାଜ ଟାଉନସିପ୍, ଗୋଟେ ଡେଲବଡ଼ାରେ, ଆଉ ଗୋଟେ ଲିଙ୍ଗରାଜର ୱାର୍କସପ୍ ଅଛି ସେଇଠି HMM ୱାର୍କସପ୍ରେ। ତ ଏଇଟା ହେଉଛି ଲିଙ୍ଗରାଜ ଟାଉନସିପ୍ର। ଏଇଟା 2002ରୁ ଆରମ୍ଭ ହେଇଛି। 2002-1ରେ ଆମର କ୍ୱାର୍ଟର ଆଲଟମେଣ୍ଟ ହେଇଛି। 2002ରୁ ଆରମ୍ଭ ହେଇଛି ଆମର ଟାଉନସିପ୍ର ପୂଜା।
କ'ଣ କେମିତି ପୂଜାପୂଜି କରନ୍ତି, କାହାର କଣ୍ଟ୍ରିବ୍ୟୁସନ୍ ହୁଏ?
ଏଇଟା ଆମେ ଯେତେ ଏମ୍ପ୍ଲୟି ଅଛୁ ଲିଙ୍ଗରାଜର, ଫ୍ରମ୍ କ୍ୟାଟାଗୋରୀ 1 ମଜଦୁର ଟୁ ନେଇକି GM ଯାକେ ସମସ୍ତେ ଆମେ ନିଜର ଆଟେଣ୍ଡାନ୍ସ ଦେଇକି, ଗୋଟେ ଦିନର ହାଜିରି ଦେଇକି ଆମେ ଏଇଟା ପୂଜା କରୁଛୁ। ତିନିଟା ଚାରିଟା ଜାଗାରେ ଆମର ଏଇଟା ପୂଜା ହେଉଛି। ଏଇଟା ଆମର ପୁରା ଲିଙ୍ଗରାଜ ମାଇନ୍ସର, ଲିଙ୍ଗରାଜ ଏରିଆର। ଏଇଟା ୟା ଭିତରେ ଆମର IWSS ଅଛି, ଲିଙ୍ଗରାଜ ଏରିଆ ଅଫିସ୍ ଅଛି, ଲିଙ୍ଗରାଜ ମାଇନ୍ସ ଅଛି। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଏଥିରେ ଅଛି।
2023 ମସିହା ଯେଉଁ ପୂଜାଟି ହେଲା ବହୁତ ଖୁସିରେ ହେଇଛି ଏବଂ ସାଜସଜ୍ଜାର ମଧ୍ୟ ଲିଙ୍ଗରାଜ ଏରିଆ ଏବଂ ଦେବଡ଼ା ନମ୍ବର 1 ରହିବା ପାଇଁ ଚେଷ୍ଟା କରାଯାଉଛି। ସେଇଟା ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ମା ଜଗତଜନନୀ ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ମୋ ଏଇ ଯେଉଁ ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ଲିଙ୍ଗରାଜ ଓସିପି ଲିଙ୍ଗରାଜ ଏରିଆର ପ୍ରୋଟେକ୍ସନ୍ ମଧ୍ୟ କିନ୍ତୁ ଏକ ନମ୍ବର ରହୁ। ସେଥିପାଇଁ ମୁଁ ମା ଜଗତଜନନୀ ଦୁର୍ଗାଙ୍କୁ କୋଟି କୋଟି ପ୍ରାର୍ଥନା କରୁଛି।
ଏଠି ପ୍ରତ୍ୟେକ ବର୍ଷ ମୁଖ୍ୟ ଆକର୍ଷଣ ହେଲା ମାଆଙ୍କୁ ପୂଜା କରିବା ସହିତ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନ ସୁରୁଖୁରୁରେ ଏବଂ ବହୁତ ଆନନ୍ଦର ସହିତ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ମଣ୍ଡପ ଭଲ ହେଇଛି, ମାଆଙ୍କର ପୂଜା ବି ଧୁମଧାମରେ ଚାଲିଛି। ବହୁତ ଆମର ଭକ୍ତମାନଙ୍କର ଜନ ସମାଗମ ବି ହେଇଛି। ଆମର ଦେଖନ୍ତୁ ବଢ଼ିଆ ସୁନ୍ଦର ତୋରଣ ହେଇଛି ଓ ସାଜସଜା ବି ହେଇଛି।
ତାଙ୍କର ପୂଜା ପ୍ରତି ଆମର ମେଢ଼, ତାପରେ ଦ୍ୱିତୀୟରେ ଗେଟ୍, ତାପରେ ମାଆଙ୍କର ଅନ୍ନପ୍ରସାଦ ରଖାହେଇଛି। ଲୋକମାନେ ଠିକ୍ରେ ପ୍ରସାଦ ସେବନ ବି କରିକିନା ଯିବା ପାଇଁ ତାଙ୍କମାନଙ୍କୁ ବି ଠିକ୍ରେ ଥଇଥାନ କରାହେଇଛି।
ଥିଲା ଆଜି ବହୁତ ଭଲ ଲାଗିଲା। ଏଇ ଲିଙ୍ଗରାଜରେ ବହୁତ ବଢ଼ିଆ ହେଇଛି ଆଉ ମାଆଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ହେଲି। ଆଉ ମାଆଙ୍କର ଏଠି ଅନ୍ନପ୍ରସାଦ ଚାଲିଛି, ତେଣୁ ଆମେ ସବୁ ଅନ୍ନପ୍ରସାଦ ପାଇକି ଯାଉଛୁ। ତେଣୁ ମୁଁ ବହୁତ ଖୁସି ଲାଗୁଛି, ଏତେ ଖୁସି କହିପାରୁନି। ହଁ, ମାଆଙ୍କର ବ୍ରତ ପିନ୍ଧିଛୁ। ଥିଲା ଆଜି ବହୁତ ଭଲ ଲାଗିଲା। ଏଇ ଲିଙ୍ଗରାଜରେ ବହୁତ ବଢ଼ିଆ ହେଇଛି ଆଉ ମାଆଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ହେଲି। ଆଉ ମାଆଙ୍କର ଏଠି ଅନ୍ନପ୍ରସାଦ ଚାଲିଛି, ତେଣୁ ଆମେ ସବୁ ଅନ୍ନପ୍ରସାଦ ପାଇକି ଯାଉଛୁ। ତେଣୁ ମୁଁ ବହୁତ ଖୁସି ଲାଗୁଛି, ଏତେ ଖୁସି କହିପାରୁନି।
ସେଥିପାଇଁ ମୁଁ ମା ଜଗତଜନନୀ ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ମୋ ଏଇ ଯେଉଁ ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ଲିଙ୍ଗରାଜ ଓସିପି ଲିଙ୍ଗରାଜ ଏରିଆର ପ୍ରୋଟେକ୍ସନ୍ ମଧ୍ୟ କିନ୍ତୁ ଏକ ନମ୍ବର ରହୁ। ସେଥିପାଇଁ ମୁଁ ମା ଜଗତଜନନୀ ଦୁର୍ଗାଙ୍କୁ କୋଟି କୋଟି ପ୍ରାର୍ଥନା କରୁଛି।